ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସେପ୍ଟେମ୍ବର ମାସରେ ଏହି ଚାରୋଟି ରାଶିବାଲେ ବହୁତ ହିଁ ଭାଗ୍ୟବାନ ହେବେ। ଏମାନଙ୍କର କିସ୍ମତର ତାଲା ହିଁ ଖୋଲିଯିବ, ମାନେ ମା ଲକ୍ଷ୍ମୀଙ୍କର କୃପା ଏମାନଙ୍କ ଉପରେ ବର୍ଷୁଛି। ତେଣୁ ଏହି ଚାରୋଟି ରାଶିବାଲେ ଯାହା ଚାହୁଁଛନ୍ତି ତାହା ତାଙ୍କର ମାନେ ୱିଶଟା ପୂରଣ ହେବ, ତାଙ୍କର ଅଟକି ଯାଇଥିଲା କାମ ବନିବ, ତାଙ୍କ କ୍ୟାରିୟର ବନିବ ଏବଂ ତାଙ୍କର ଜବ୍, ବିଜନେସ୍ ସବୁକିଛି ଭଲରେ ଚାଲିବ। ମାନେ ମା ଲକ୍ଷ୍ମୀଙ୍କର ଯଦି କୃପା ଅଛି ତ ଲୋକେ ସେ ଯାହା ବି ହେଇଥାନ୍ତୁ ନା କାହିଁ, ତାଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ତାଙ୍କ ଘରେ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇଥାଏ। ଚାରି ଦିଗରୁ ସଫଳତା ହିଁ ସଫଳତା ପାଇବେ। ଦେଖନ୍ତୁ, ଏହି ସେପ୍ଟେମ୍ବର ମାସରେ କେତୋଟି ବଡ଼ ଗ୍ରହମାନଙ୍କର ପରିବର୍ତ୍ତନ ହେବାକୁ ଯାଉଛି। 6 ସେପ୍ଟେମ୍ବରକୁ ଶୁକ୍ର ତୁଳା ରାଶିରେ, ମଙ୍ଗଳ କନ୍ୟା ରାଶିରେ ପ୍ରବେଶ କରିବେ। 14 ସେପ୍ଟେମ୍ବରକୁ ଗୁରୁ ମକର ରାଶିରେ ବକ୍ରି ହେଇକି ରହିବେ ଏବଂ ବୁଧ 22 ତାରିଖରେ ରାଶି ପରିବର୍ତ୍ତନ କରିଯିବେ। ସୂର୍ଯ୍ୟ 17 ସେପ୍ଟେମ୍ବରକୁ କନ୍ୟା ରାଶିରେ ପ୍ରବେଶ କରିଯିବେ। ମାନେ ଏଇ ସେପ୍ଟେମ୍ବର ମାସରେ ବଡ଼ ବଡ଼ ଗ୍ରହମାନଙ୍କର ପରିବର୍ତ୍ତନ ଏହି ଚାରୋଟି ରାଶିବାଲାମାନଙ୍କ ଉପରେ ବହୁତ ହିଁ ଶୁଭ ପ୍ରଭାବ ପକାଉଛି। ତେଣୁ ଏମାନଙ୍କର ଭାଗ୍ୟ ହିଁ ବଦଳିବାକୁ ଯାଉଛି। ତ ଏହି ରାଶିମାନଙ୍କର ମାନେ ଭଲ ପ୍ରଭାବ ପଡ଼ୁଛି। ଏହି ଚାରୋଟି ରାଶିର ଯିବା ଜାଗାରେ କାମ ବନିବ, ଯିବା ଜାଗାରେ ମାନ ସମ୍ମାନ ବଢ଼ିବ ଏମାନଙ୍କର। ଲୋକେ ୟାଙ୍କ କଥା ମାନିବେ, ୟାଙ୍କ କଥା ଶୁଣିବାକୁ ପସନ୍ଦ କରିବେ, ଏମାନେ କ'ଣ କହୁଛନ୍ତି ବୋଲି ସମାଜରେ ମଧ୍ୟ ନାଁ ରଖିବେ, ନାଁ କମେଇବେ। ଏପର୍ଯ୍ୟନ୍ତ ଯାହା ବି ମାନେ କଷ୍ଟ ସହି ଆସୁଥିଲେ ଚାରୋଟି ରାଶି ବାଲେ, ତାହା ସେମାନଙ୍କର କଷ୍ଟଟା ହିଁ ଦୂର ହେବ। ଏହି ସେପ୍ଟେମ୍ବର ମାସରେ ଏମାନଙ୍କର ସବୁ ଇଚ୍ଛା ପୂରଣ ହେବାକୁ ଯାଉଛି। ସର୍ବପ୍ରଥମେ ଚାରୋଟି ରାଶି ଭିତରୁ ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶି ବୋଲେ ସେମାନଙ୍କର କ୍ୟାରିୟର ସେମାନେ ବନେଇବେ, କ୍ୟାରିୟର ମାମଲାରେ ସଫଳତା ପାଇବେ। ଯଦି ଏପର୍ଯ୍ୟନ୍ତ ମାନେ ରିସେଣ୍ଟଲି ଆପଣ ଯଦି ପାସ୍ ଆଉଟ୍ କରିକିନା ଆସିଛନ୍ତି, ଜବ୍ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି, ତ ନିଶ୍ଚିତ ଭାବରେ ଜବ୍ ମିଳିବ, ଆପଣଙ୍କର କ୍ୟାରିୟର ବନିବ, ଆର୍ଥିକ ସ୍ଥିତି ମଜବୁତ ହେବ, ଦୈନିକ ରୋଜଗାର ବଢ଼ିବ, ଡେଇଲି ଇନକମ୍ ହେବ। ଯଦି ବିଜନେସ୍ କରୁଛନ୍ତି, ଚାରି ଦିଗରୁ ଧନ କମେଇବାର ଅଫର୍ ମଧ୍ୟ ପାଇବେ, ମାନେ ବାଟ ପାଇବେ, ନୂଆ ନୂଆ ଆଇଡ଼ିଆ ମନକୁ ଆସିବ ଏବଂ କେମିତି ଦୁଇ ପଇସା ରୋଜଗାର କରିବେ, ନିଶ୍ଚିତ ଭାବରେ ରୋଜଗାର କରିବେ, ନୂଆ ନୂଆ ପନ୍ଥା ମଧ୍ୟ ଖୋଲିବ, ଚାକିରି ମିଳିବ, ପ୍ରମୋସନର ଯୋଗ ମଧ୍ୟ ରହିଛି, ବିଜନେସ୍ ଏକଦମ ଦୌଡ଼ିବ। ବିଜନେସ୍ କ୍ଷେତ୍ରରେ ମେଷ ରାଶିବାଲାଙ୍କ ପାଇଁ ଏହି ସେପ୍ଟେମ୍ବର ମାସରେ ବହୁତ ଭଲ ରହିଛି। ନେକ୍ସଟ ରାଶି ହେଉଛି ବୃଷ ରାଶି। କ୍ୟାରିୟରକୁ ନେଇ ଯେଉଁ ଟେନସନ୍ ହେଉଥିଲା, ଘରେ ମାନେ କେମିତି ରହିବି, ମାନେ କେମିତି ଚଳେଇବି ଘର ବୋଲି ଯେଉଁ ଆପଣଙ୍କୁ ଟେନସନ୍, ବାରମ୍ବାର ଚିନ୍ତା ଯେଉଁ ଲାଗି ରହୁଥିଲା, ତାହା ଦୂର ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ଚାକିରି ମାନେ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ବହୁତ ଭଲ। ଚାକିରିରେ ମାନେ ଆପଣ ବହୁତ ଆଗକୁ ଯିବେ, ପ୍ରମୋସନର ଯୋଗ ମଧ୍ୟ ରହିଛି ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ବହୁତ ଦିନରେ ଯଦି ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ୁନି, ହାତକୁ ମାନେ ଯେତେ ଟଙ୍କା ଆସିଲେ ମଧ୍ୟ ତାହା ଇଆଡ଼େ ଗୋଟେ ହାତକୁ ଟଙ୍କା ଆସିଲେ ଗୋଟେ ହାତରେ ମାନେ ଖର୍ଚ୍ଚର ଲିଷ୍ଟ ଯେଉଁ ବନିଯାଉଥିଲା, ତାହା ଏହି ସେପ୍ଟେମ୍ବର ମାସରେ ଆପଣ ଦେଖିବାକୁ ପାଇବେନି। ମାନେ ଯେତେ ବି ଆପଣ କମାଉଛନ୍ତି, ନିଶ୍ଚିତ ଭାବରେ ସଞ୍ଚିତ କରି ରଖିବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ନେକ୍ସଟ ରାଶି ହେଲା ମିଥୁନ ରାଶି। ଯେଉଁ କାମରେ ହାତ ଦେବେ ସଫଳତା ହିଁ ସଫଳତା ପାଇବେ। ଯେତେ ପରିଶ୍ରମ କରିଚାଲିବେ ସଫଳତା ସେତେ ପାଇବେ। ବେଳେବେଳେ କ'ଣ ହୋଇଥାଏ ନା, ଆମେ ଯେତେ ପରିଶ୍ରମ କରିଥାଉ କିନ୍ତୁ ସଫଳତା, ପରିଶ୍ରମର ଫଳ ତ ନିଶ୍ଚୟ ମିଳିଥାଏ, କିନ୍ତୁ ଯେଉଁ ସମୟରେ ଆମେ ଚାହିଁଥାଉ ସେ ସମୟରେ ଯେଉଁ ମିଳିନଥାଏ। କିନ୍ତୁ ଏବେ ମିଥୁନ ରାଶି ବାଲାମାନଙ୍କୁ ପରିଶ୍ରମର ଫଳ, ମାନେ ଅଳ୍ପ ପରିଶ୍ରମର ଫଳ ହିଁ ସେମାନେ ବହୁତ ବଡ଼ ସଫଳତା ସେମାନଙ୍କର ହାତରେ ଲାଗିବ। ପରିଶ୍ରମର ଫଳଟା ବେକାର ଯିବନି। ଆୟ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ହେବ। ଆପଣଙ୍କର ବସ୍ ଆପଣଙ୍କ କାମକୁ ମାନେ ଆପଣଙ୍କ କାମକୁ ଦେଖି ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କର ପ୍ରଶଂସା କରିବେ। ନେକ୍ସଟ ରାଶି ହେଉଛି ଧନୁ ରାଶି। ଧନୁ ରାଶି ବାଲାଙ୍କ ପାଇଁ ଏହି ସେପ୍ଟେମ୍ବର ମାସ ବହୁତ ହିଁ ଭଲ ଏବଂ ଉତ୍ତମ ରହିଛି। ଚାକିରି ମିଳିବ। ଚାକିରି ଖୋଜୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଚାକିରି ମିଳୁନାହିଁ, ତ ଚିନ୍ତା କରନ୍ତୁ ନାହିଁ, ଚେଷ୍ଟା କରି ଚାଲନ୍ତୁ, ନିଶ୍ଚିତ ଭାବରେ ଚାକିରି ମିଳିବ।
ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ରହିବେ ଏହି ମାସ। କୌଣସି ପ୍ରକାର ଆପଣଙ୍କୁ ଅଭାବ ଦେଖାଯିବ ନାହିଁ। ମାନେ ବିଜନେସ୍ କ୍ଷେତ୍ରରେ ଯଦି ଅଛନ୍ତି ତ ଭଲ ରୋଜଗାର ହେବ, ଚାକିରିରେ ମଧ୍ୟ ପ୍ରଶଂସିତ ହେବେ, ସମାଜରେ ମଧ୍ୟ ମାନ ସମ୍ମାନ ବଢ଼ିବ। ଏହି ସେପ୍ଟେମ୍ବର ମାସ ମାନେ ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ। ଆପଣଙ୍କର ଯାହା ବି ଅଟକି ଯାଇଥିଲା, କାମ ହେଉନଥିଲା, ଆପଣ ଚେଷ୍ଟା ଉପରେ ଚେଷ୍ଟା କରିଚାଲିଛନ୍ତି, ସେ କାମ ପାଇଁ ବହୁତ ହିଁ ଖର୍ଚ୍ଚ ମଧ୍ୟ କରିସାରିଛନ୍ତି, କିନ୍ତୁ ହେଉନଥିଲା। କିନ୍ତୁ ଏହି ସେପ୍ଟେମ୍ବର ମାସରେ ଆପଣଙ୍କର ଅଟକି ଯାଇଥିଲା କାମ ପୂରଣ ହେବ। କିନ୍ତୁ ତା ପାଇଁ ଆପଣ ବସି ରହିଲେ ହୁଏନି, ଆପଣଙ୍କୁ ତା ପ୍ରତି ଏକ୍ସନ୍ ନେବାକୁ ପଡ଼ିବ, ମାନେ ଭାବିବାକୁ ପଡ଼ିବ କେମିତି ପୂରଣ ହେବ ବୋଲି। ଆପଣ ଯେଉଁ ଭାବିବେ, ଭାଗ୍ୟ ନିଶ୍ଚିତ ଭାବରେ ସାଥ ଦେବ ଏବଂ ଚେଷ୍ଟା ମଧ୍ୟ କରିଚାଲନ୍ତୁ। ଏହି ମାସ ଆପଣଙ୍କର ମାନେ ହସ ଖୁସିରେ ହିଁ ମାନେ ଭରି ରହିବ, କୌଣସି ପ୍ରକାର ଟେନସନ୍ ନେବାର ନାହିଁ। ତ ଏହା ହିଁ ଥିଲା, ମା ଲକ୍ଷ୍ମୀ ଏହି ଚାରୋଟି ରାଶି ଉପରେ ତାଙ୍କ କୃପା ବର୍ଷେଇବେ। ବହୁତ ହିଁ ଭଲ ରହିଛି, ଶୁଭଦାୟକ ରହିଛି, ତାଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। ଆଶା କରୁଛି ସେପ୍ଟେମ୍ବର ମାସରେ ଏହି ଚାରୋଟି ରାଶିର ରାଶିଫଳଟି ଆପଣ ଜାଣିପାରିଥିବେ। ପୁଣି ଆଲୋଚନା କରିବା ଏହି ଚାରୋଟି ରାଶିର ଟପିକ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।